ଆଲିସାନ ବଙ୍ଗଳା, ଲକ୍ଜରିୟସ୍ ଗାଡ଼ି ଆଉ 8000 କୋଟି ଟଙ୍କାର ବିଶାଳ ସାମ୍ରାଜ୍ୟ। ମଧ୍ୟପ୍ରଦେଶରୁ ଯାଇ ଦୁବାଇରେ ସାଜିଲେ ଅରବପତି। ଶୁଣିବାକୁ କୌଣସି ସିନେମାର କାହାଣୀ ଭଳି ଲାଗୁଥିଲେ ବି ଏହା ପୂରା ସତ। ସେ ଆଉ କେହି ନୁହନ୍ତି, ବ୍ୟବସାୟୀ ସତୀଶ ସନପାଲ। ନିକଟରେ ନେଟଫ୍ଲିକ୍ସର ଶୋ ଦେଶୀ ବ୍ଲିଙ୍ଗରେ ନଜର ଆସିବା ପରେ ଖୁବ୍ ଚର୍ଚ୍ଚାକୁ ଆସିଛନ୍ତି। ଗୋଟିଏ ପଟେ ତାଙ୍କର ବିଳାସପୂର୍ଣ୍ଣ ଜୀବନଶୈଳୀ ତ ଅନ୍ୟପଟେ ତାଙ୍କ ସଫଳତା ପଛରେ ଥିବା କଳାକାରନାମା। ତାଙ୍କ ନାଁରେ ରହିଛି ଗୁଡ଼ାଏ ସଙ୍ଗୀନ ଅଭିଯୋଗ। ଆସନ୍ତୁ ଜାଣିବା କିଏ ଏହି ସତୀଶ ଆଉ କେମିତି ଥିଲା ତାଙ୍କର ଜିରୋରୁ ହିରୋ ହେବାର ଯାତ୍ରା। ମଧ୍ୟପ୍ରଦେଶର 40 ବର୍ଷୀୟ ସତୀଶ ସନପାଲ ମାତ୍ର ଅଷ୍ଟମ ଯାଏଁ ପାଠ ପଢ଼ିଛନ୍ତି। ପେଟ ପୋଷିବା ପାଇଁ ଖୋଲିଥିଲେ ତେଜରାତି ଦୋକାନ, କିନ୍ତୁ ସେଥିରେ ବି ମାରିଥିଲେ ଫେଲ୍। ଏସବୁ ସତ୍ତ୍ୱେ ସତୀଶ କେବେ ହାର ମାନି ନଥିଲେ। ଛୋଟମୋଟ କାମ କରିବା ପାଇଁ ଦୁବାଇ ଚାଲିଗଲେ। କିନ୍ତୁ କିଏ ଜାଣିଥିଲା ଦୁବାଇରେ ପାଦ ଦେବା ପରେ ତାଙ୍କ ଭାଗ୍ୟ ସମ୍ପୂର୍ଣ୍ଣ ବଦଳିଯିବ ବୋଲି। ଖୁବ୍ କମ୍ ଦିନରେ ନିଜର ଏକ ବିଶାଳ ବିଜନେସ୍ ଏମ୍ପାୟାର ଛିଡ଼ା କରିଦେଲେ। କ'ଣ ଥିଲା ତାଙ୍କର ମାଷ୍ଟର ଷ୍ଟ୍ରୋକ୍, ଯାହା ତାଙ୍କୁ ସଫଳତାର ଶୀର୍ଷରେ ପହଞ୍ଚାଇଥିଲା? ଦୁବାଇରେ ସତୀଶ ପ୍ରଥମେ ସେୟାର ବଜାରର ବ୍ରୋକର କାମ ଆରମ୍ଭ କଲେ। ଏଥିରୁ ତାଙ୍କୁ ମାର୍କେଟ ବିଷୟରେ ଭଲ ଅଭିଜ୍ଞତା ମିଳିଲା। ବ୍ୟବସାୟ ବୁଝିବା ପରେ 2018 ମସିହାରେ ସେ ANAX ନାମକ ଏକ ଫାର୍ମ ଆରମ୍ଭ କଲେ। ସେ ନିଜେ ଏହାର ଚେୟାରମ୍ୟାନ୍ ହେଲେ। ଦେଖୁ ଦେଖୁ ରିଅଲ ଇଷ୍ଟେଟ୍, ହସ୍ପିଟାଲିଟି ଏବଂ ମିଡିଆ ଭଳି ଅନେକ କ୍ଷେତ୍ରରେ ନିଜର ଆଧିପତ୍ୟ ବିସ୍ତାର କଲେ। ଆଜି ସତୀଶଙ୍କ ଲାଇଫଷ୍ଟାଇଲ୍ କାହାକୁ ବି ଚମକାଇଦେବ। ସ୍ତ୍ରୀ ତବିନ୍ଦା ଏବଂ ଝିଅଙ୍କ ସହ ସେ ଏବେ ଦୁବାଇର ବୁର୍ଜ ଖଲିଫାରେ ରହୁଛନ୍ତି। ଜୁନ୍ 2025ରେ ଝିଅ ଇସାବେଲାଙ୍କ ପ୍ରଥମ ଜନ୍ମଦିନରେ ଗୋଲାପୀ ରଙ୍ଗର ରୋଲ୍ସ ରଏସ୍ ଉପହାର ଦେଇ ପୁରା ଦୁନିଆରେ ଚର୍ଚ୍ଚାକୁ ଆସିଥିଲେ। ସତୀଶଙ୍କ ପାଖରେ ଏବେ ଏକାଧିକ ଲକ୍ଜୁରୀ ଗାଡ଼ି ଏବଂ ପ୍ରାଇଭେଟ୍ ଜେଟ୍ ରହିଛି। ଦୁବାଇ ହିଲ୍ସରେ ଏକ ବିଳାସପୂର୍ଣ୍ଣ 12 କୋଟି ଟଙ୍କାର ବଙ୍ଗଳା ମଧ୍ୟ ଅଛି। ଏବେ ସେ ନୂଆ ଲକ୍ଷ୍ୟ ସ୍ଥିର କରିଛନ୍ତି। 2034 ମସିହା ସୁଦ୍ଧା ଦୁନିଆର ଟପ୍ 10 ଅରବପତିଙ୍କ ତାଲିକାରେ ସାମିଲ ହେବେ। ସତୀଶଙ୍କ ଏହି ଯାତ୍ରା ପ୍ରମାଣ କରୁଛି ଯେ ଶିକ୍ଷାଗତ ଯୋଗ୍ୟତା ବା ଡିଗ୍ରୀ ଅପେକ୍ଷା ଦୃଢ଼ ଇଚ୍ଛାଶକ୍ତି ହିଁ ସଫଳତାର ଚାବିକାଠି। Bureau report, Pramey News 7 Digital.